ବାରମ୍ବାର ନବୀନ ପଟ୍ଟନାୟକ କହି ଆସିଛନ୍ତି, ନ୍ୟାୟିକ ପ୍ରଥମରୁ ନ୍ୟାୟିକ ପ୍ରକ୍ରିୟାରେ ଆମେ ଓଡ଼ିଶାର ହକ୍ ଛଡ଼େଇ ଆଣିବୁ। ଆମେ ଚାହୁଁଛୁ ଯଦି ତମେ ଆଉ କିଛି ଚାହୁଁନ, ଆଲୋଚନାରେ ସମାଧାନ। କାରଣ ପ୍ରଧାନମନ୍ତ୍ରୀ କ'ଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ ତିନି ତିନି ସୁଯୋଗ ଦିଆଗଲା ଏବଂ ସେ ସୁଯୋଗ ଦେବା ସତ୍ତ୍ୱେ ଆଲୋଚନା କରିବା ପାଇଁ ଗଲେନି। ଏବଂ ଆପଣ ଜାଣିଥିବେ, ଠିକ୍ ଟ୍ରିବ୍ୟୁନାଲ ଫର୍ମେସନ୍ ବେଳକୁ ଗଡ଼କରୀ ଯେ ଜଳସେଚନ ମନ୍ତ୍ରୀ, ସେ ପୁଣି ଆହ୍ୱାନ କଲେ ଯେ ନବୀନ ବାବୁ, ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ବି ଆଲୋଚନା କରିକି ସମାଧାନ ହୋଇପାରିବ। କାରଣ ସେ ଭଲ ଭାବରେ ଜାଣିଥିଲେ ଯେ ଟ୍ରିବ୍ୟୁନାଲରେ କେତେ ଦିନ ଚାଲେ। ଟ୍ରିବ୍ୟୁନାଲରେ 3 ବର୍ଷ ଭିତରେ ରାୟ ଦିଆହେବ, ଯଦି ନହେଲା ଆଉ 2 ବର୍ଷ, 5 ବର୍ଷ କମ୍ ସେ କମ୍ ଯିବ। ଯିଏ ହାରିବ ସୁପ୍ରିମକୋର୍ଟ ଯିବ। ସମସ୍ତେ ଜାଣିଛନ୍ତି। ତାକୁ ଜାଣି ସୁଦ୍ଧା ନବୀନ ବାବୁ ଚାହାନ୍ତି କୌଣସି ପ୍ରକାର କୋର୍ଟ ଭିତରେ ଭର୍ତ୍ତି କରିଦେଇକରି ଆମେ ଆନ୍ଦୋଳନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମହାନଦୀ ପାଇଁ ଆନ୍ଦୋଳନ କରିବେ ଏବଂ ଆମରି ଆନ୍ଦୋଳନ ଫଳରେ କାଲି ବାଧ୍ୟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ରଖିବାକୁ କି ଛତିଶଗଡ଼ ଭୁଲ କରୁଛି। ଏତେ ଦିନ ଯାଇ ସେଇ କଥା ସେ କହିପାରୁନଥିଲେ। ଆଜି ଯେତେବେଳେ ଅନୁଭବ କଲେ କି ବିଜୁ ଜନତା ଦଳ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଚେତନା ଜାଗତ କରିଦେଲାଣି, ଯେଉଁଥିରେ କି ମହାନଦୀର ସ୍ଥିତି ଓଡ଼ିଶାବାସୀ ବୁଝିପାରିଲେଣି, ସେତିକିବେଳେ ତାଙ୍କ ନିଦ ଭାଙ୍ଗୁଛି। କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ ଯେବେ ଯାଏ ଛତିଶଗଡ଼ ଆମର ଖରାଦିନିଆ ଯେତିକି ପାଣି ଆସିବା କଥା ମହାନଦୀ ସିଷ୍ଟମରେ ସିଏ ଦେବେ ଏବଂ ଯେଉଁ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରୁଛନ୍ତି ତାକୁ ବନ୍ଦ କରିବେ, ଗୋଟେ ନେଗୋସିଏସନ୍ ଟେବୁଲକୁ ଆସିବେ, କିଭଳି ଭାବରେ ମହାନଦୀର ପାଣି ଆମେ ସେୟାର କରିବୁ ତାର ଗୋଟେ ଏକ୍ସପର୍ଟ କମିଟି ବସି ଡିସାଇଡ୍ କରିକିରି ସେୟାରିଂ କରିବାର କଥା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଓଡ଼ିଶାକୁ ଅଣଦେଖା କରିଦେଉଛନ୍ତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ହିସାବରେ ସେ ଯାଉଛନ୍ତି, ସେଇଟାକୁ ହିଁ ଆମେ ଆଜି ଲୋକଙ୍କ ପାଖକୁ ନେଉଛୁ। ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପରେ ଆଉ ଗୋଟେ ପର୍ଯ୍ୟାୟ ମଧ୍ୟ ଆନ୍ଦୋଳନ ଅଛି। ଇଏ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆନ୍ଦୋଳନ ଚାଲିବ ଯେବେ ଯାଏ ମହାନଦୀ ଡିସ୍ପ୍ୟୁଟ୍ ସଲ୍ଭ ହେଇନି। ଆଗରୁ ଏ ସମସ୍ୟା ନଥିଲା, ଯେବେ ଯାଏ ବ୍ୟାରେଜ ଗଠନ ହେଇନଥିଲା, ପାଣି ତା ବାଟରେ ଆସୁଥିଲା, ଓଡ଼ିଶା କେବେ କମ୍ପ୍ଲେନ୍ କରିନାହିଁ। ଯେବେଠାରୁ ସମ୍ପୂର୍ଣ୍ଣ ଭାବରେ ମହାନଦୀର ରିଭର ସିଷ୍ଟମକୁ ରୋକ ଲଗେଇ ଦେଇଛନ୍ତି, ଛତିଶଗଡ଼ ଭିତରେ ସୀମିତ କରିଦେଇଛନ୍ତି। ଆଗରୁ ପାଣି ଆସୁଥିଲା ଯାଉଥିଲା, ଆମେ ତ ସେ ବିଷୟରେ କେବେ ଆନ୍ଦୋଳନ କରିନ, ଏବେ କାହିଁ କରୁଛୁ? କାହିଁକି ବାସ୍ତବିକ ସ୍ଥିତି ଗଣମାଧ୍ୟମ ମଧ୍ୟ ଯାଇକରି ଦେଖେଇଛି, ଯେଉଁ ଜାଗାରେ ପାଣିରେ ଡଙ୍ଗାରେ ପାରି ହେଉଥିଲେ ଆଜି ସାଇକେଲ ପେଲି ପେଲିକା କି ଚାଲି ଚାଲିକା ଲୋକ ଯାଉଛନ୍ତି। ତେଣୁ ଇଏ ଗୋଟେ ସିଚୁଏସନ୍, ଯେଉଁ ସିଚୁଏସନ୍ ଆର୍ଟିଫିସିଆଲି କ୍ରିଏଟ୍ କରାଯାଇଛି, ଓଡ଼ିଶା ଉପରେ ନଦା ଯାଇଛି। ଆଗରୁ ତ ମହାନଦୀର ଫ୍ଲୋ ଠିକ୍ ଥିଲା, ଏବେ ଯେହେତୁ ସବୁ ପାଣି ରୋକିବାର ଯେଉଁ ପ୍ରୟାସ କରି ଛତିଶଗଡ଼, ତା ଲାଗି ଆଜି ଯେଉଁ ସୃଷ୍ଟି ହେଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଇଆକୁ ନେଇକରି ଆମେ କହୁଛୁ କି ବୁଝାମଣା ଭିତରେ ହଉ, ଆଗାମୀ ଦିନରେ ଗୋଟେ ନେଗୋସିଏସନ୍ ଟେବଲରେ ବସନ୍ତୁ, ଛତିଶଗଡ଼ ଆମକୁ ଏତିକି ପାଣି ଦଉ ଏବଂ ଫ୍ୟୁଚର ପ୍ଲାନିଂ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ ସେ ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଷ୍ପତ୍ତି ନେବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୋଦିଙ୍କ ଦରବାରକୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଦରବାରକୁ ଯାଇଥିଲେ କି ଆକୁ ବସିକିରି ବୁଝାମଣା କର, ସେତିକିବେଳେ ଧର୍ମେନ୍ଦ୍ର ପ୍ରଧାନ କିଛି କଲେନି। ଟ୍ରିବ୍ୟୁନାଲକୁ ମଧ୍ୟ ଗଠନ କରିବାକୁ ମନା କଲା କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିବାକୁ ନିର୍ଦ୍ଦେଶ ଦେଲା ପରେ ଟ୍ରିବ୍ୟୁନାଲ ଗଠନ ହେଇଛି। ତେଣୁ ତାଙ୍କର କୌଣସି ମାନେ ଯାହା କହିବାର କଥା ନୈତିକ ଅଧିକାର ନାହିଁ ମହାନଦୀ ଉପରେ କହିବା ପାଇଁ, କାହିଁକି ତାଙ୍କୁ ସୁଯୋଗ ଦିଆହେଇଥିଲା। ରାଜ୍ୟ ସରକାର ମଧ୍ୟ ଦିଲ୍ଲୀ ଯାଇ ଛତିଶଗଡ଼ ସରକାର ସାଙ୍ଗରେ ବସିବାକୁ ରାଜି ହେଇଥିଲେ, କିନ୍ତୁ ସିଏ ତା ଭିତରେ କୌଣସି ପ୍ରକାର ବୁଝାମଣା କରିପାରିଲେନି ଏବଂ ସୁପ୍ରିମକୋର୍ଟରେ ଦର୍ଶାଇଲେ କି ଟ୍ରାଇବୁନାଲ ଦରକାର ନାହିଁ। ତେଣୁ ଏଇଥିରୁ ଆମେ ଜାଣିବା କି ତାଙ୍କର ମେଣ୍ଟାଲିଟି କ'ଣ ଅଛି ଓଡ଼ିଶା ପ୍ରତି।
ଆମର ବାରମ୍ବାର ସ୍ପଷ୍ଟ ଭାବରେ କହିଛୁ, ମହାନଦୀ ଇସ୍ୟୁ ନେଇ ଓଡ଼ିଶାର ଯେଉଁ ସଂଗଠନ ଯେପରି ଭାବରେ କାର୍ଯ୍ୟ କରିବେ ଆମେ ତାକୁ ସହଯୋଗ କରିବୁ ବୋଲି। କାଲି ଗୋଟିଏ ଅନୁରୋଧ ଆସିଥିଲା ଯେଉଁ କ'ଣ ମହାନଦୀ ସୁରକ୍ଷା ମଞ୍ଚ ତରଫରୁ ଗୋଟିଏ ଆମକୁ ବି ଡାକିଥିଲେ, ଆମର ବି ପ୍ରତିନିଧି ଯାଇଥିଲେ, ଆମର ପ୍ରତିନିଧି ଯାଇଥିଲେ, ଶୁଭେନ୍ଦୁ ବାବୁ ଯାଇଥିଲେ। ସେଠି ସ୍ପଷ୍ଟ ଭାବରେ କହିଦେଇଛୁ ଯେ ଆମେ ବି ବନ୍ଦ ତ ଡାକରା କହିହେବନି, ସୁପ୍ରିମକୋର୍ଟ କହିଛି। ଆମେ ଯାହା କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଜନସଚେତନା ସୃଷ୍ଟି କରିବା ପାଇଁ ଆମେ ସେଥିପାଇଁ ନିଷ୍ପତ୍ତି ରହିଛୁ। ଆପଣମାନେ ଯଦି ସବୁ ମିଶିକି କରୁଛନ୍ତି ବୋଲି ନିଷ୍ପତ୍ତି କରିବେ, ଡେଟ୍ଟି ଜଣାନ୍ତୁ, ଆମେ ସହଯୋଗ କରିବୁ।
ଦେଖନ୍ତୁ, ଏଠି କଥା ହେଉଛି ଯେ ଖାଲି ମହାନଦୀ କ'ଣ, ଓଡ଼ିଶାରେ ଯେତେ ନଦ ନଦୀ ଅଛି ଯଦି ଆପଣ ଦେଖିବେ, ଦୀର୍ଘ ସମୟ ଓଡ଼ିଶା ଏବଂ ଭାରତବର୍ଷକୁ ଶାସନ କରିଥିବା ଦଳ ହେଉଛି କଂଗ୍ରେସ ଦଳ। ଭାରତୀୟ ଜନତା ପାର୍ଟି ଯେବେଠୁ କେନ୍ଦ୍ର ସରକାରରେ ଆସିଛି, ପ୍ରଥମ କରି ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା, ଛତିଶଗଡ଼ ବନ୍ଧ ତିଆରି କରୁଛି, ତୁମଠୁ ପରମିସନ୍ ନେଇଛି କି ନାହିଁ। ତା ପୂର୍ବରୁ ତ ଉପା ସରକାର 10 ବର୍ଷ ଥିଲା, ଗୋଟିଏ ବି ଚିଠି ସେ ଓଡ଼ିଶା ସରକାରକୁ ପଠେଇଲା ନାହିଁ। ବନ୍ଧ ତକ ତ ଉପା ସରକାର ସମୟରେ ତିଆରି ହେଲା। ତେଣୁ ଓଡ଼ିଶାର ହିତ ହେଉଛି କିଏ, ଏଇଟା ଓଡ଼ିଶାବାସୀ ଜାଣୁଛନ୍ତି। ନ୍ୟାୟିକ ବ୍ୟବସ୍ଥା ଅପେକ୍ଷା ଆଲୋଚନା ମାଧ୍ୟମରେ ଜଳ ବିବାଦର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗେ ଆଗକୁ ବାହାରିଥିଲା। ସରକାର ତ ତାକୁ ଗୋଇଠା ମାରିଦେଇକିରି କହିଲେ ନାହିଁ, ଆମେ ଟ୍ରିବ୍ୟୁନାଲକୁ ଯିବୁ। ପୁଣି ଟ୍ରିବ୍ୟୁନାଲକୁ ଯାଇଛନ୍ତି, ଏପଟେ ପୁଣି ରାଜରାସ୍ତାରେ ଆନ୍ଦୋଳନର ମାନେ କ'ଣ ଅଛି? ତେଣୁ ଏ କଥାକୁ ଯଦି ଦେଖିବେ, କଂଗ୍ରେସ ଆଉ ବିଜୁ ଜନତା ଦଳ ଇଏ ହେଉଛି କଂଗ୍ରେସ ହେଉଛି ବିଜୁ ଜନତା ଦଳର ଆଶାବାଡ଼ି। ସେ ଉଭୟ କ୍ଷେତ୍ରରେ ସେଇଭଳି ଭାବରେ ଭୂମିକା ନିର୍ବାହନ କରୁଛି। ଏଥିରେ ଓଡ଼ିଶାବାସୀଙ୍କର କିଛି ସ୍ୱାର୍ଥ ହେଇପାରିବନି। ଗୋଟିଏ ବନ୍ଧ କରିପାରିଲେନି ତଳମୁଣ୍ଡରେ, ହୀରାକୁଦ ତଳମୁଣ୍ଡରେ 18 ବର୍ଷର ସରକାର ପଳେଇଗଲା, ଗୋଟିଏ ଛୋଟ ବନ୍ଧ କରିପାରିଲେନି। 168ଟା ବନ୍ଧ ବିଧାନସଭାରେ ଉତ୍ତର ଦେଉଛନ୍ତି, ଗୋଟିଏ ବନ୍ଧ କରିପାରୁନାହାନ୍ତି। ଇଏ ହେଉଛି ତାଙ୍କର ଅପାରଗତା, ସ୍ଥାଣୁତା। ତାକୁ ଲୁଚାଇବା ପାଇଁ ଉଭୟ ମିଶିକିରି ନୂଆ ନାଟକ କରୁଛନ୍ତି। ଓଡ଼ିଶାକୁ ଦୁଇ ଦଳ ଦୀର୍ଘଦିନ ଶାସନ କରିକିରି ଲୁଟିଛନ୍ତି, ଆଉ ବର୍ତ୍ତମାନ ନୂଆ ନାଟକ କରୁଛନ୍ତି।